ଦେଖନ୍ତୁ, ସିଧା ଆମେ ଦେଖନ୍ତୁ ଚାରିଛକରେ ଆଜି ହେଲା ଚାରିଛକ ଅଞ୍ଚଳରେ ଦେଖନ୍ତୁ ଅଛନ୍ତି ମମତା ମ୍ୟାଡ଼ାମ। ସିଧା ଆଲୋଚନା କରିବା। ଆଜି ହେଲା ଜାନୁଆରୀ 26ରେ ଆଜି ଯାହା ହଉ ସେ ଆଲୋଚନା କରିବା। ଆଜ୍ଞା, କଣ କହିବେ ଆଜି ଜି9 ସ୍ୱାଗତ, ଜି9 ସ୍ୱାଗତ।
ପ୍ରଥମେ ମୁଁ ମୋର ଚାରିଛକ ଅଞ୍ଚଳବାସୀଙ୍କୁ 77ତମ ଗଣତନ୍ତ୍ର ଦିବସ ପାଇଁ ଶୁଭେଚ୍ଛା କାମନା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି 2026 ତାଙ୍କର ସମସ୍ତଙ୍କର ଭଲ ରେ କଟିଥାଉ। ଏବଂ ମୋତେ ଏଇ ଚାରିଛକ ଅଞ୍ଚଳ ଏତେ ସହାୟତା ଦେଇଥିବାରୁ ମୁଁ ଆଜି ଏଇ ଥାନାକୁ ଏତେ 3 ବର୍ଷ ଧରିକି ସକ୍ସେସଫୁଲି ସମ୍ଭାଳି ପାରିଛି। ତେଣୁ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ଧନ୍ୟବାଦ।
ଅଛନ୍ତି ଡକ୍ଟର କେଦାରନାଥ ସାହୁ, ସିଧା ଆଲୋଚନା କରିବା ଆଜ୍ଞା।
ଆଜି ହେଉଛି 77ତମ ରିପବ୍ଲିକ ଡେ। ଆଜି ଦେଶର ବୃହତ୍ ସମ୍ବିଧାନ ପ୍ରଣୟନ ହେଇଥିଲା ଡକ୍ଟର ବି ଆର୍ ଆମ୍ବେଦକରଙ୍କର କରକମଳରେ। ଆଜି ଏହି ସମ୍ବିଧାନ ବଳରେ ଆମେ ଆଜି ଶାସିତ। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଯେ ଆମେ ଦେଶର ସୁରକ୍ଷା ପାଇଁ ଆମେ ଆଜି ବଦ୍ଧପରିକର। ଏବଂ ଏଇ ଅଞ୍ଚଳରେ ଯେଉଁ ଚାରିଛକ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଠି ଚାରିଛକ ଥାନା ଅଧିକାରୀ ଶ୍ରୀମତୀ ମମତା ବିଶ୍ୱାଳ ମହୋଦୟା, କୃଷ୍ଣଚନ୍ଦ୍ର ପୃଷ୍ଟି ମହୋଦୟ ଏବଂ ତାଙ୍କର ସମସ୍ତ ଥାନା କର୍ମଚାରୀ ଆଜି ଚାରିଛକ ବଜାରରେ ଯେଉଁ ପ୍ରଭାତ ଫେରି କରାଗଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ। ଏବଂ ମୁଁ ତାଙ୍କୁ ଅନୁଭବ କଲି ଯେ ସେ ତାଙ୍କର ପିଲାମାନଙ୍କୁ କିଭଳି ଆସିକିରି ପ୍ରଭାତ ଫେରି କରିକି ଯିବେ, ବିଭିନ୍ନ ସ୍କୁଲ ପାଖାପାଖି ଆସିଥିଲେ, ସେମାନଙ୍କୁ ସମସ୍ତ ପ୍ରକାରର ବ୍ୟବସ୍ଥା ସେ କରାଇଲେ ଏବଂ ସମସ୍ତ ପ୍ରକାରର ଟ୍ରାଫିକ ବ୍ୟବସ୍ଥା ମଧ୍ୟ ନିଜେ ନିଜେ ଉପସ୍ଥିତ ହେଇକି ସମସ୍ତ ସମାଧାନ କରାଇଛନ୍ତି। ଏବଂ ଚାରିଛକ ଅଞ୍ଚଳରେ ସେ ପୋଲିସ ସେବା ସହିତ ଆପଣ ଏ ପଛପଟେ ଦେଖିବେ, ଗୋଟେ ବଢ଼ିଆ ବଢ଼ିଆ ଗାର୍ଡେନଟେ ସେ ତିଆରି କରିଛନ୍ତି, ଯେଉଁ ଗାର୍ଡେନଟା ଆଜି ମନମୋହକର ହେଇଛି। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଚାରିଛକ ଲୋକ ପିଲାମାନେ ଆସିବା, ଲୋକମାନେ ଆସି ଏଠି ଆମର ସେଲଫି ବି ଫଟୋ ଉଠେଇକି ନେଉଛନ୍ତି। ନିଶ୍ଚିତ ଭାବରେ ଏକ ଭଲ ଚିନ୍ତାଧାରା ଏବଂ ଭଲ ସୁସ୍ଥ ମାନସିକତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉ। ଏବଂ ଗୋଟେ ବଡ଼ କଥା ଏଠି ହେଲା ଯେ ଏଠି ଜଣେ ମହିଳା ରୋଗୀ ଆସିଥିଲେ, ତାଙ୍କ ପାଇଁ ଇଏ ଦ୍ୱାର ମୂଳିକି ଭିକ୍ଷା ମାଗିଥିଲେ ତାର ଅପରେସନ ପାଇଁ। ଏକ ପୋଲିସ ସେବା ବ୍ୟତୀତ ଏ ଏତେ କାମ କରିପାରୁଛନ୍ତି, ଏଇଟା ଆମ ପାଇଁ ଏକ ଗର୍ବର ବିଷୟ। ଆଉ ନିଶ୍ଚିତ ଭାବରେ ଚାରିଛକ ଅଞ୍ଚଳ ତାଙ୍କୁ ସବୁଦିନ ପାଇଁ ମନେ ରଖିବ ଏବଂ ଇତିହାସରେ ମମତା ବିଶ୍ୱାଳଙ୍କ ନାଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ, ଏହା ସ୍ଥିର ନିଶ୍ଚିତ ହେଇସାରିଛି।
ଏବେ ଆଲୋଚନା କରୁଥିଲୁ ଚାରିଛକରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9।